ନର୍ସିଂ କଲେଜର ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ତଦନ୍ତ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନରେ ଥିବା ଦ୍ରୋଣାସ୍ଥିତ ବିବି ଛୋଟାଇ ନର୍ସିଂ କଲେଜର ସୁତପା ପଣ୍ଡା ନାମକ ଛାତ୍ରୀ କଲେଜର ମୁଖ୍ୟ ପରିଚାଳକ ପ୍ରସାଦ ଛୋଟଇ ଏବଂ କଲେଜର ଅନ୍ୟ ତିନି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ପରେ ସୋମବାର ଦିନ ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ଏକ ଚାରିଜଣିଆ ଟିମ୍ ନର୍ସିଂ କଲେଜରେ ପହଞ୍ଚି କଲେଜ ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିଥିଲେ। ଏହି ଟିମ୍ରେ ଉମରକୋଟ ବିଡିଓ ହିମାଚଳ ମାଝୀ, ତହସିଲଦାର ତୁଲା ମୁଦୁଲି, ସିଡିପିଓ ସଂଯୁକ୍ତା ବେହେରାଙ୍କ ସହ ପୌର ପରିଷଦର ଚତୁର୍ଥ ଶ୍ରେଣୀ କର୍ମଚାରୀ ମିତାଲି ସଡ଼ିଆଲ ରହିଛନ୍ତି। ଛାତ୍ରୀ ଜଣକ କଲେଜର ମୁଖ୍ୟ ପ୍ରସାଦ ଛୋଟେଇଙ୍କ ସମେତ ଅନ୍ୟ ତିନି ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲା ବେଳେ ଥାନାର ଏସ୍ଆଇ ନୀଳିମା ପାଣିଗ୍ରାହୀ ଓ ପୋଲିସ ଫୋର୍ସ ସହ କଲେଜକୁ ଯାଇ ତଦନ୍ତରେ ସାମିଲ ହୋଇଥିଲେ। ସମସ୍ତ ଅଭିଯୋଗର ତଦନ୍ତ ଚାଲିଛି ବୋଲି ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ କହିଛନ୍ତି। କଲେଜର ମୋଟ 250 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏକମାତ୍ର ସେହି ଛାତ୍ରୀ କଲେଜ ବିରୋଧରେ ବାରମ୍ବାର ଅଭିଯୋଗ କରୁଥିବା ତଦନ୍ତକାରୀ ଟିମ୍ ପ୍ରକାଶ କରିଛନ୍ତି।
ମୋ ନାଁ ପ୍ରସାଦ କୁମାର ଛାଟୋଇ। ମୁଁ ମୁନଲାଇଟ୍ ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ ଭାବରେ କାମ କରୁଛି। ଛାତ୍ରୀ ଜଣକ ଅଭିଯୋଗ ଭିତ୍ତିହୀନ, ବଡ଼ ଦୁଃଖର ବିଷୟ। ଦୀର୍ଘ 12 ବର୍ଷ ହେଲାଣି ବିବି ଛାଟୋଇ School and College of Nursing under Moonlight Charitable Trust ଅଧୀନରେ ସଫଳ ଭାବରେ କାମ କରି ଆସିଛି। ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ କରି ସୁଦୂର କେନ୍ଦ୍ରାପଡ଼ା, ଜଗତସିଂହପୁରରୁ ମଧ୍ୟ ପିଲା ଏଠି ପାଠ ପଢ଼ୁଛନ୍ତି। କୃତିତ୍ୱର ସୀମାରେ ମଧ୍ୟ ପିଲା ଶିଖରରେ ପହଞ୍ଚି ପାରିଛନ୍ତି। ଇଏ ତ ଗୋଟେ ଦାୟିତ୍ୱ ସମ୍ପନ୍ନ ଏବଂ ଶୃଙ୍ଖଳିତ ପାଠ୍ୟ ବ୍ୟବସ୍ଥା, ଯେଉଁଟାକି ଗୋଟେ ସାଧାରଣ ଜେନେରାଲ କୋର୍ସ ଇଏ ନୁହେଁ। ଦାୟିତ୍ୱବାନ କୋର୍ସ ଭିତରେ ଟିକେ ଦକ୍ଷତାର ମଧ୍ୟ କିଛି ବୃଦ୍ଧି ହେବା ଦରକାର, ଦକ୍ଷତା ବି ବଢ଼ିବା ଦରକାର। ପରୀକ୍ଷାଟି କ'ଣ ଅଛି? ପରୀକ୍ଷା ତ ପିଲା ପାସ୍ ବି ହେଇପାରେ, ଫେଲ୍ ବି ହେଇପାରେ। ବେଳେବେଳେ ସମୟ ପ୍ରକାରେ ମଧ୍ୟ, ବେଳେବେଳେ ପରିସ୍ଥିତିକୁ ନେଇ ମଧ୍ୟ ପାସ୍ ଫେଲ୍ ହେଇପାରେ। ଯଦି ଯେ ପିଲାଟି ଯେଉଁ ସୁତପା ପଣ୍ଡା, ତାର ସେକେଣ୍ଡ ଇୟର୍ ବିଏସ୍ସି ନର୍ସିଂରେ ତାର ଫେଲ୍ ହେଇଯାଇଛି, ଫେଲ୍ ହେଲା ଯଦି ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରିବ। ୟୁନିଭର୍ସିଟି ସିଷ୍ଟମ୍ ଭିତରେ ରିଚେକିଂର ଅଛି, ରିଭାଲୁଏସନ୍ ଅଛି। ଯଦି ତୁମ ଉପରେ ନିଜର ଦକ୍ଷତା ଅଛି ଯେ ନା, ମୁଁ ଲେଖିଥିଲି କିନ୍ତୁ ମୋର କୌଣସି କାରଣବଶତଃ ଫେଲ୍ ହେଇଯାଇଛି, ତା ପାଇଁ ସରକାର ନିୟମ ଅଛି, ଆମେ ନିୟମ ପ୍ରକାରରେ ଯିବା। ଇଏ ଅନୁଷ୍ଠାନରେ ପ୍ରିନ୍ସିପାଲଙ୍କ ସହିତ ମିଶି ଗୋଟେ ବୁଝାମଣା କରିବା କଥା। ଆମେ ତ ଅଫିସିଆଲି ଆନାଉନ୍ସ କରିଥିଲୁ, ପ୍ରିନ୍ସିପାଲଙ୍କର welcome ceremony ମଧ୍ୟ ଆଜି 6 ମାସ ତଳେ କରିଥିଲୁ। କହିଥିଲୁ ଯେ ପିଲାମାନେ, ତୁମର ଯାହା ସବୁ ଏବେଠାରୁ ରିକ୍ୱାରମେଣ୍ଟ ପଡ଼ିବ, ସବଜେକ୍ଟ ଟୁ ପ୍ରିନ୍ସିପାଲ, ତୁମ ପ୍ରିନ୍ସିପାଲ ପାଖକୁ ଯିବ। ଆମର ମ୍ୟାନେଜମେଣ୍ଟ ଷ୍ଟାଫ୍ ସହିତ ତୁମର କୌଣସି ଲିଙ୍କ ହିଁ ନାହିଁ। ଆଉ ପରବର୍ତ୍ତୀ ସମୟରେ ସେ ପିଲାର ତ ବହୁତ ଦେହ ଖରାପ ବି ରହୁଥିଲା। 50 ବହୁତ ଥର ମେଡ଼ିକାଲର ଆମେ ଏଭିଡେନ୍ସ କାଗଜ ବି ଅଛି। ମେଡ଼ିକାଲ ଦେହ ଖରାପ ଭିତରେ ସେ କ୍ଲାସ୍ ବି ଆସିପାରିନି, ବହୁତ ଦିନ ପାଠ ଟିକେ ଠିକ୍ରେ ପଢ଼ିପାରିନି। ଆଜି ବ୍ୟାକ୍ ଲାଗିଯାଇଛି, କାଲି ହয়তো ପାସ୍ ହେଇପାରିଥାନ୍ତା, ଆଗକୁ ଆଗାମୀ ଦିନରେ ପୁଣି ପାଠ ପଢ଼ିଥାନ୍ତା। କିନ୍ତୁ ସେ ଜିନିଷ ନ କରି, ମନୋବଳକୁ ଦୃଢ଼ ନ ରଖି ଇଏ ଗୋଟେ ଆକ୍ରୋଶମୂଳକ ଭାବରେ କରିବା ଭଲ ନୁହଁ। ମୁଁ ଜାଣିପାରୁନି ଯେ ପିଲାଳିଆମି ଅବସ୍ଥାରେ କରିଛି ଏ କାମ କି ଭାବନା ଶକ୍ତିର ଅଭାବରେ କରିଛି କି କାହାର ପ୍ରରୋଚନାରେ କରିଛି, ମୁଁ ସେଟା କହିପାରିବି ନାହିଁ।
ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା, ଆପଣଙ୍କ ପିଲାଙ୍କୁ ଯେଉଁ ମେଣ୍ଟାଲ ଆଉ ସେକ୍ସୁଆଲ ହାରାସମେଣ୍ଟ ଦେଉଛି ବୋଲି ଅଭିଯୋଗ କରୁଛି ଅଭିଯୋଗକାରିଣୀ, ଏଇଟା କ'ଣ ଭିତ୍ତିହୀନ ନା କ'ଣ ବିଷୟରେ?
ଏ କଲେଜର ସବୁ ଜାଗାରେ, କ୍ୟାମ୍ପସର ସବୁ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି, ଇନକ୍ଲୁଡ଼ିଂ ହଷ୍ଟେଲ ଏବଂ ସେକ୍ରେଟାରୀଙ୍କର ଚାମ୍ବର ସାମ୍ନାରେ ଏବଂ ପ୍ରତ୍ୟେକ ଅଫିସିଆଲ ଅଥରିଟି ଯେଉଁ ଅଛନ୍ତି ଏଠି, ତାଙ୍କ ସାମ୍ନାରେ ଗୋଟିଏ ଗୋଟିଏ ଲେଡ଼ି ଆଟେଣ୍ଡାଣ୍ଟ ଅଛନ୍ତି ଏବଂ ଯାହାକୁ ଯେତେବେଳେ ଆବଶ୍ୟକ ପଡ଼େ, ଆଟେଣ୍ଡାଣ୍ଟଙ୍କ ପରମିସନରେ ସେମାନେ ଆସନ୍ତି। ପ୍ରତ୍ୟେକ ରୁମ୍ ସାମ୍ନାରେ ଆମର କ୍ଲାସରୁମ୍ ରହିଛି, ପିଲା ଯେଉଁଠି ପାଠ ପଢ଼ନ୍ତି। ଏତିକି ଛୋଟ କ୍ୟାମ୍ପସରେ 41 ଜଣ ଷ୍ଟାଫ୍ ଏଠି ଚଳପ୍ରଚଳ ସବୁବେଳେ ହେଉଛନ୍ତି, କ୍ୟାମେରା ଅନେଇଛି ସବୁବେଳେ। ଆଉ ମୁଁ ତ ମୋର ସ୍ୱାଭାବିକ ଭାବରେ ବହୁତ କମ୍ ଆସେ କଲେଜକୁ। ମୁଁ ଡେଭଲପମେଣ୍ଟ କାମ ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲୁଛି, ଟିକେ ଓଭରଲୁକ୍ କରିବା ପାଇଁ ଆସେ। ଇଏ ମୋ ବାପା ପ୍ରତିଷ୍ଠା କରିଥିଲେ ମୋ ପ୍ରତିଷ୍ଠାନଟାକୁ। ତାଙ୍କର ବିୟୋଗ ପରେ, କୋଭିଡ଼ ପରେ ମୁଁ ଚାହିଁଥିଲି ଯେ ଗୋଟେ ନର୍ସିଂର ଗୋଟେ ସୁପର ଲେଭେଲର କୋର୍ସେସ୍ ପିଲାମାନଙ୍କୁ ଦେବା ପାଇଁ। ଆଉ ପାଠ ଯେତେବେଳେ ଆମେ ପଢ଼ିବା ପାଇଁ ଚେଷ୍ଟା କରୁଛୁ, ଯଦି ବାପା ମା' ବିରୋଧ କରିବେ ଯେ ପିଲାଙ୍କୁ ଏତେ କାହିଁକି ପାଠ ଦିଆଯାଉଛି, ଏତେ କାହିଁକି ଏମିତି କରାଯାଉଛି, ଆଉ ସେଗୁଡ଼ାକୁ ଯଦି ଟର୍ଚର୍ କୁହାଯିବ, ତାକୁ ଆକ୍ଷେପ କରିବା ପାଇଁ ଯଦି ଗୋଟେ ନର୍ସିଂ ଶିକ୍ଷା ଭଳିଆ ଜାଗାରେ ଗୋଟେ ପ୍ରତିଷ୍ଠାନର ସମ୍ପାଦକ ବା ଟ୍ରଷ୍ଟର ସମ୍ପାଦକ ଉପରେ ଏଭଳି ଅଭିଯୋଗ ସାଧାରଣରେ ଗ୍ରହଣୀୟଯୋଗ୍ୟ ନୁହେଁ କି ମୁଁ ତାକୁ ଗ୍ରହଣ କରୁନି, ମୁଁ ନିନ୍ଦା କରୁଛି। ଏ ସବିଶେଷ ତଥ୍ୟ, ସେ ତ ଜଣେ ଝିଅ ରହୁନି ଏଠି, ସିଙ୍ଗଲ ରୁମ୍ ତ କେଉଁ ଝିଅକୁ ଆଲର୍ଟ କରାହେଇନି। ଗୋଟେ ଗୋଟେ ରୁମ୍ରେ 8-10 ଜଣ ଝିଅ ରହୁଛନ୍ତି, ୱାର୍ଡ଼ନ୍ ଅଛନ୍ତି, କେୟାର ଟେକର୍ ଅଛନ୍ତି। ଆପଣମାନେ ବୁଝିକି ପିଲାମାନଙ୍କର ବାଇଟ୍ ନେଇପାରିବେ, କେଉଁ ଭଳିଆ ସେମାନେ ରହୁଛନ୍ତି, କେଉଁ ଭଳିଆ ଡେକୋରମ୍ ତାକୁ ଦିଆଯାଇଛି।
ଆଜି କିଏ କିଏ ମାନେ ଆସିଥିଲେ ଇନଭେଷ୍ଟିଗେସନ?
ଆଜି ସବ୍ କଲେକ୍ଟର ସାର୍ ଆସିଥିଲେ, ବିଡ଼ିଓ ସାର୍ ଆସିଛନ୍ତି ଉମରକୋଟରୁ, ଆଉ ବୋଧେ ICDS madam ଆସିଛନ୍ତି, CDPO madam ଆସିଛନ୍ତି, ଆଉ ଦୁଇ ଜଣ ମଧ୍ୟ କି ମହାଶୟ ଦୁଇ ଜଣ ଆସିଛନ୍ତି। ଆଣିକି ଆସିକି ଇନକ୍ୱାରି ଚାଲିଛି। ଇନକ୍ୱାରିର ସବିଶେଷ ତଥ୍ୟ ଆପଣମାନେ ନିଶ୍ଚିତ ଭାବରେ ପାଇବେ।
ମୋ ନାଁ ଜି ଗାୟତ୍ରୀ। ମୁଁ ଏଠାରେ BS nursing second year student.
ଆପଣଙ୍କର ଏ ଯେଉଁ ଆଜି କଲେଜରେ ଯେଉଁ ଏମ୍ଡିଙ୍କ ନାଁରେ ଅଭିଯୋଗ ହେଇଛି, ସେ ବିଷୟରେ ଆପଣ କ'ଣ?
ଏହା ସବୁ କିଛି ଭୁଲ। ଆମ ସାର୍ ସେମିତି ନାହାନ୍ତି। ତାଙ୍କେ ଆମକୁ ଗାଇଡ଼ କରନ୍ତି, ଆମେ କେମିତି ଆମର ଭବିଷ୍ୟତ ଉଜ୍ଜଳ କରିବୁ ଏବଂ ଆମ ଚଲାପଥ କେମିତି କୁସୁମିତ ହେବ ଏବଂ ଆମେ କେମିତି ଫ୍ୟୁଚରରେ ଭଲ କାମ କରିକି ଆମ କଲେଜର ନାଁ ରଖିବୁ, ତାହା ବିଷୟରେ ଆମକୁ ସାର୍ ଗାଇଡ଼ କରନ୍ତି। କେବେ ଏମିତି ବିହେଭ୍ ତ କରନ୍ତି ହିଁ ନାହିଁ କି ଆମେ ଜାଣିନୁ ଯେ ସାର୍ ସେମିତି ବୋଲି। ଏସବୁ ଭୁଲ ଯାହା ବି ତାଙ୍କେ କହୁଛନ୍ତି ଅଭିଯୋଗ।
ଆପଣ କଲେଜର ଜଣେ ଷ୍ଟୁଡେଣ୍ଟ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ଏଇଠି ପାଠପଢ଼ା ହେଉନି, ଭଲ ଖାଇବାକୁ ଦେଉନାହାନ୍ତି, ପ୍ଲସ୍ ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ ଦେଉଛନ୍ତି। ଏ ବିଷୟରେ କ'ଣ କହିବେ?
ସାର୍, ଖାଇବା କଥା ତ ଆମର ଆଡ଼ଜଷ୍ଟମେଣ୍ଟ ଉପରେ ରହିଲା। ଆମକୁ ଖାଇବା ଭଲ ଲାଗେ ଏବଂ ସାର୍ଙ୍କ ବିହେଭିଅର୍ ସେମିତି କିଛି ନାହିଁ। ସାର୍ ଆମ ସହିତ ଭଲ ହିଁ କଥା ହୁଅନ୍ତି ଏବଂ ପାଠପଢ଼ା ଦେଖିବ ଆମକୁ ସବୁ ମ୍ୟାମ୍ ସାର୍ ସମସ୍ତେ ଆମକୁ ଗାଇଡ଼ କରନ୍ତି, ଆମେ ଯେମିତି ଭଲ ମାର୍କ ରଖିନା। ଘରେ ମଧ୍ୟ ସମସ୍ତେ କହନ୍ତି ଭଲ ପାଠ ପଢ଼ନ୍ତୁ। ତ ତାଙ୍କେ ମାନେ ସମସ୍ତେ ଆମ ସହିତ ଭଲ ମିଳିମିଶିକିନା ଫ୍ରେଣ୍ଡଲି ନେଚରରେ ଆମ ସହିତ, ମାନେ ଆମେ କେମିତି ଇନ୍ ଫ୍ୟୁଚର୍ ଭଲ କାମ କରିବୁ ସେହି ଉପରେ ଫୋକସ୍ କରି ଆମେ ପାଠ ପଢ଼ାନ୍ତି ସାର୍। ଆମେ ମିଶା ଭଲ କି ମାନେ ମାଇଣ୍ଡଲି ଆମେ ଜ୍ଞାନ ଅଧିକାର କରୁ ଏବଂ ତାହାକୁ ୟୁଟିଲାଇଜ୍ ମଧ୍ୟ କରୁ। ସାର୍ ଆମ ସହିତ ପାଠ ପଢ଼ାରେ ଆମେ ଭଲ ଅଛୁ।
Final year student, BSc nursing.
କ'ଣ ହେଇଛି ତମର ଯେଉଁ କଲେଜରେ ଛାତ୍ରୀଙ୍କ ମେଣ୍ଟାଲ ଅଭିଯୋଗ ଆସୁଛି, ଆପଣମାନେ ଜଣେ ଷ୍ଟୁଡେଣ୍ଟ, ଆପଣ କେମିତି ଦେଖୁଛନ୍ତି?
ଏସବୁ ଫାଲତୁ କଥା ଏସବୁ। ଆଉ ଆମ MD ସାର୍ଙ୍କ ନାଁରେ ଯାହା ବି ସବୁ କୁହାହେଇଛି, MD sir ଭଲ ବୋଲି ଆମେ କହିବୁନି। ଆପଣ ତାଙ୍କ ସହିତ ମିଶିଲେ ଆପଣ ବି ଜାଣିପାରିବେ ସେ ଭଲ କେତେ, ଖରାପ କେତେ। କାହା ବିଷୟରେ ଭଲ କହିବା, ଖରାପ କହିବା, ଆମେ କାହା କଥାରେ କଥା ନୁହେଁ। ସିଏ କ'ଣ ଭଲ, କ'ଣ ଖରାପ କ'ଣ, ଆପଣ ବି ଚାହିଁଲେ ତାଙ୍କ ସହିତ ମିଶନ୍ତୁ, ଜାଣନ୍ତୁ ସେ ଭଲ କି ଖରାପ। ଆଉ ଯେଉଁ ମୁଁ କାଲି ବି ନ୍ୟୁଜ୍ ଦେଖୁଥିଲି, ସେ ଯେଉଁ ଚ୍ୟାନେଲ୍ କ'ଣ ମୁଁ ଜାଣିନି, ନ୍ୟୁଜ୍ ଦେଖୁ, ସେ କହିଛନ୍ତି କି ଆଉ କ'ଣ କ'ଣ ଗୋଟେ ଚାଲିଛି କଲେଜ ସବୁ ଗୋଟେ କ'ଣ ମିଛରେ କ'ଣ ଗୋଟେ ଆମକୁ ଇଏ ଦେଉଛନ୍ତି। ଆମେ କ'ଣ ମର୍ଡ଼ର କି କିଡ଼ନାପର? ଯଦି ଗୋଟେ ପେସେଣ୍ଟକୁ ହସ୍ପିଟାଲ ନେବା କିଡ଼ନାପ, ତାହେଲେ ହଉ ଠିକ୍ ଅଛି, ଆମେ କିଡ଼ନାପର। ଆଜ ଏ ନର୍ସ ଆମକୁ ଯାହା ବି ଏଥିକ୍ସ ଦିଆହେଉଛି କି ଯାହା ବି ଦିଆହେଉଛି, ଯଦି ଆମେ ତା ହିସାବରେ ନ ଯାଉଛୁ ତ ଆମେ ଠିକ୍ ଅଛି, ଆମେ କିଡ଼ନାପର। ଆଉ ଗୋଟେ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେବା, ତା ଜୀବନ ବଞ୍ଚିବା ଇଞ୍ଜେକ୍ସନ୍ ଦ୍ୱାରା, ଯଦି ସେଇଟା ମର୍ଡ଼ର କରିବା ହେଉଛି ତ ଠିକ୍ ଅଛି, ଆମେ ମର୍ଡ଼ର। ତାଙ୍କ କଥାରେ ଆମେ ସହମତ। ଯିଏ ବି ଏ କଥା କହିଛନ୍ତି ସେ ନ୍ୟୁଜ୍ରେ, ସେ ଲୋକଙ୍କ ନାଁ ମୁଁ ଜାଣିନି, ବଟ୍ ଯିଏ ବି କହିଛନ୍ତି ଠିକ୍ ଅଛି, ଆମେ ମର୍ଡ଼ର, ଆମେ କିଡ଼ନାପର।
ଆପଣଙ୍କର ଅଭିଯୋଗ ହେଇଥିଲା ଯେଉଁ ବି ଆପଣଙ୍କର ସେ ପଣ୍ଡା ଯିଏ ଷ୍ଟୁଡେଣ୍ଟ, ସେ ଅଭିଯୋଗ କରିଥିଲେ ଯେ ଏଠି ଖାଇବା ପିଇବା ପାଠ ପଢ଼ାରେ ବ୍ୟତିକ୍ରମ ହେଉଛି। ଏ ବିଷୟରେ ଆପଣ କ'ଣ?
ହଁ, ଖାଇବା ପିଇବା ତାଙ୍କୁ ହେଉଥିବ, ଆମର ତ କାହିଁ କିଛି। ଏତେ ପିଲା ଅଛନ୍ତି, ବୋଧେ 250 ଭଳିଆ ପିଲା ଥିବେ। 250ରୁ 249 ପିଲାଙ୍କର କିଛି ଅଭିଯୋଗ ନାହିଁ, ଜଣଙ୍କର ହେଉଛି। ଆଉ ଠିକ୍ ଅଛି, ସେ କେଉଁ ହାଇଫାଇ ଲୋକ ହେଇଥିବେ ତ କି ତାଙ୍କ ତେଲ ଅଲଗା ଥିବ, ଅଲଗା ୟୁନିଭର୍ସରେ ଆସିଥିବ, କ'ଣ କରିବା ଆମେ? ଆମେ ତ ସେ ବିଷୟରେ କିଛି କହିପାରିବୁନି। ଆମକୁ ଭାରି ଭଲ ଲାଗୁଛି ଖାଇବା, ଆମର ତା ଭିତରେ କିଛି ଅସୁବିଧା ନାହିଁ।
ଆପଣଙ୍କର ଏମଡିଙ୍କର ବ୍ୟବହାର କେମିତି?
ହଁ, ବହୁତ ଭଲ। ଆପଣ ମିଶନ୍ତୁ, ଆପଣଙ୍କୁ ଯଦି ଆମ କଥା ଯଦି ବିଲିଭ୍ ହେଉନି, ଆପଣ ମିଶନ୍ତୁ, ଆପଣ ଦେଖନ୍ତୁ, ଆପଣ ତାପରେ ଜାଣିପାରିବେ।
ନାଇଁ, ଏଜ୍ ଏ ଷ୍ଟୁଡେଣ୍ଟ ଆପଣ କ'ଣ?
ଆଜ୍ ଏ ଷ୍ଟୁଡେଣ୍ଟ ବହୁତ ଭଲ, ବହୁତ ଭଲ। ମୁଁ ନୁହେଁ, ଆପଣ ପର୍ଟିକୁଲାର ପର୍ସନକୁ ଯାହାକୁ ବି ପଚାରିବେ, ଆପଣ ବାହାରେ ଯଦି ରହିବେ ବି କେତେ ସମୟ, ଯଦି ପିଲା ଯିବେ ଜଣ ଜଣ କରିକି ପଚାରିବେ, ସେ ବି ଗୋଟିଏ ୱାର୍ଡ଼ କହିବେ, ବହୁତ ଭଲ। ତାଠୁ ବେଶୀ କିଛି କହିହେବନି। ଗୋଟେ ପର୍ସନାଲି ତାଠୁ ବେଶୀ କିଛି କହିହେବନି। ଅଭିଯୋଗ ପୁରା ମିଛ, ଯାହା ବି ହେଉଛି ପୁରା ମିଛ।
ଆଗାମୀ ଦିନରେ ଏମିତି ଅଭିଯୋଗ ଦୁଇଥର ହେଇଥିଲା ଏ ବିଷୟରେ?
ହଁ, ଦୁଇଥର ହେଇଥିଲା, ସେ ବି ସଲ୍ଭ ହେଇଥିଲା। ଯିଏ ବି ଅଭିଯୋଗ ଦେଇଥିଲେ ସେ ଭୁଲ ପ୍ରୁଭ୍ ହେଇଥିଲେ। ଏଥର ବି ସେମିତି ଅଭିଯୋଗ ହେଇଛି, ଭୁଲ ପ୍ରୁଭ୍ ହେବେ। ଏଥର କ'ଣ ଟିକେ ବେଶିକି ହେଇଛି, ଏଇଟା ହେଉଛି କଥା। ଟିକେ ଏକ୍ସଟ୍ରା ମିଛ କହିଛନ୍ତି, ଏଇଟା ମିଛ ଟିକେ 50% ଆଡ଼୍ କରିଥିଲେ, ଏତେ ପୁରା 100% ମିଛ କହିଛନ୍ତି। ଆଉ ଏତିକି ହେଉଛି କଥା। ଆଉ
ଆପଣ ତ ଷ୍ଟୁଡେଣ୍ଟ,
ଆଜ୍ଞା।
ତ ଷ୍ଟୁଡେଣ୍ଟମାନଙ୍କ ସହିତ କେମିତି ବିହେଭ୍ ହେଉଛି, ଆପଣମାନଙ୍କ ସହିତ କେମିତି ବିହେଭ୍ ହେଉଛି?
ବହୁତ ଭଲ। ଆଉ ଆମ କଲେଜ ହେଉଛି, ମାନେ ଆମେ ହେଉଛୁ BS ନର୍ସିଂର ଫାଷ୍ଟ ବ୍ୟାଚ୍। ଆମେ ଯେତେବେଳେ ଆସିଥିଲୁ ଫାଷ୍ଟ, ଆମର ବି NM ଦିଦି ଥିଲେ ସେମାନେ।
ନାଇଁ, ସେ ଯେଉଁ ଗୋଟେ କଲେକ୍ଟରଙ୍କ ଅର୍ଡ଼ରରେ ଆମର ଗୋଟେ କମିଟି ହେଇଛି, ସେ କମିଟି ଆମର ତଦନ୍ତ କରୁଛି। ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତର ଯେଉଁ ସବୁ ପରିସର ଅଛି, ଆମେ ସବୁ ଟଚ୍ କରିପାରିନୁ। ତାପରେ ଗୋଟେ ଦିନରେ ସରିବନି ସେ। ତାପରେ ଅନ୍ୟମାନେ ତାଙ୍କର ଯେଉଁ ଯେଉଁ ସବୁ ଅଛନ୍ତି, ଅନ୍ୟାନ୍ୟ ରିଲେଟେଡ଼୍ ଲୋକ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଆଉ ଆଜି ସରିପାରିନି, ତେଣୁ ଚାଲିଛି, ପ୍ରୋସେସ୍ ଚାଲିଛି। କ'ଣ ହେବ ତାପରେ ସମ୍ପୂର୍ଣ୍ଣ ସରିଲା ପରେ ଜଣାପଡ଼ିବ।
ଆଜିର ତଦନ୍ତ ସହିତ କ'ଣ ବାହାରିଛି?
ନାଇଁ, ସେମିତି ତଦନ୍ତ ଚାଲିଛି ନା, ତା ଦେହରୁ କ'ଣ ବାହାରିବ କହିପାରିବି ଆମେ ଖାଲି।
ଦେଖୁଛୁ, ତାଙ୍କର ଯେଉଁଗୁଡ଼ାକ ସେ କମ୍ପ୍ଲେନ୍ ଦେଇଛନ୍ତି, ସେ କମ୍ପ୍ଲେନ୍ର ଆଧାରରେ ଆମେ ସବୁ ତାର ଏଭିଡେନ୍ସ କ'ଣ ଅଛି କି କିଛି ଅଛି, ସେଗୁଡ଼ା ଆମେ ଦେଖୁଛୁ। ବର୍ତ୍ତମାନ ଆଉ କହିହେବ କ'ଣ ତା ଦେହରେ ହେଇଛି ନାହିଁ। ଚାରି ଜଣ ଅଛୁ। ତହସିଲଦାର ଅଛନ୍ତି ଉମରକୋଟ, ବିଡ଼ିଓ ଉମରକୋଟ, ସିଡିପିଓ ଉମରକୋଟ ଏବଂ ମୁଁ। ନାଇଁ, ଏ ଅର୍ଡ଼ରରେ କଲେକ୍ଟର ଅର୍ଡ଼ର କରିନାହାନ୍ତି ମ୍ୟୁନିସିପାଲିଟି।
କାହିଁ, କ'ଣ ପାଇଁ ଆସିଛନ୍ତି?
କିଏ ଆସିଛନ୍ତି?
ପୌର ପରିଷଦର।
ଆପଣ ତଦନ୍ତ କରୁଥିଲେ, କିନ୍ତୁ ତଦନ୍ତ ପରିସରଭୁକ୍ତ ଅନ୍ୟ କିଏ ରହିବା କଥା ନାହିଁ, କିନ୍ତୁ ଅନ୍ୟ ଜଣେ ଯାହା ଅଛନ୍ତି ତାକୁ
ଶୁଣନ୍ତୁ, ଏଇ ପୂର୍ବ ଏଇ କଲେଜର ସେଇ ଯେଉଁ ଝିଅଟି ବର୍ତ୍ତମାନ କମ୍ପ୍ଲେନ୍ ଦେଇଛି, ସେ ଆଉ ଗୋଟେ କମ୍ପ୍ଲେନ୍ ଦେଇଥିଲା। ସେତେବେଳେ ସେ ଥିଲେ ସେଥିରେ, ସେ କମିଟିରେ ଥିଲେ। ସେ କମିଟି ସେ କଥା ଆଉ ଏ ଇନକ୍ୱାରି ଭିତରେ ରିଲେସନ୍ ଅଛି, ତେଣୁ ତାଙ୍କୁ ଡକାହେଇଛି।
ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଓଡ଼ିଶା A1 news.